ଗଛ ଗୁଡ଼ା କ'ଣ ଧରିକି? ହଁ, ଏଡ଼େ ଏଡ଼େ କ'ଣ ହେଇଛି ସେ ପତ୍ର?
ଧନିଆ ପତ୍ର।
ଏଇଟା ଦେଶୀ ଧନିଆ ହେଇନଥିବ, ନାଇଁ ନା?
ଦେଶୀ ଧନିଆ ଗୋଟେ।
ଏତେ ବଡ଼ ବଡ଼, ଏଇଟା ଶାଗ ଭଳିଆ ହେଇଛି। କ'ଣ କରିବୁ ଏତେ ପତ୍ର?
ଚଟଣି ହବ, ତୋ ଘରକୁ ଯିବ।
ଓ ଗଧ ଗଧ, ଉଠିବୁନି? ନନା ଆସିକି ଏଠି ଶୋଇଲାଣି। ହେଇଛି, ହଁ, ନିଦ ହେଇଯାଇଛି। ହେଇଥାଉ ସେ ଶୋ, ମତେ ହଇରାଣ କରିବ। ଥାଉ, ଶୋ ଶୋ ଛୁ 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 ଛୁ, ଶୋଇପଡ଼। ସବୁ କଞ୍ଚା ଲଙ୍କା ପଡ଼ିଛି। ମମି, ତାକୁ ଟିକେ ନେ।
ଲୁଣ ପଡ଼ିଛି ଟି।
ହୁଁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଛାତ ଉପରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ କିଛି ସ୍ପେଶାଲ ନାହିଁ। ଆଜିର ବ୍ଲଗ୍ ଏମିତି ଯିବ କି ମୁଁ ଆଜି ମୋ ବାପ ଘରୁ ଶାଶୁ ଘରକୁ ମୁଁ ଆଜି ଯାଉଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଟାଇମ୍ ଆସିକି ଏବେ 1 ବାଜିଲାଣି, ତ ଉପରକୁ ଆସିଛୁ। ଆଉ ଏଇଠି ଡୁଡୁ ଆଉ ଏପଟେ ଗୁଡୁକୁ ଦେଖନ୍ତୁ। ତ ସବୁ ତ ଧୁଆଧୁଇ କରିଦେଇଥିଲି, ବାସ୍ ଏମାନଙ୍କର ଗନ୍ଥା ତିନିଟା ଥିଲା, ଧୁଆ ହେଇନଥିଲା। ତ ଆଉ ଆମେ ତ ଆଜି ପଳେଇବୁ, ତାଙ୍କର ବି ଆଉ କିଛି ଆବଶ୍ୟକ ନାହିଁ ଗନ୍ଥା। ତ ସେଇଥିପାଇଁ ମୁଁ ଆଜି ଧୋଇଦେଲି, ଏଇଠି ସବୁ ଧୋଇଦେଲି। ଆଉ ତ ଆଜି ତ ଘରକୁ ଯିବି ହେରି, 4ଟା ବେଳକୁ ଆସିବେ, ହଜବେଣ୍ଡ ଆସିବେ ନେବା ପାଇଁକିନା। ତ ମମି ସେପଟେ କ'ଣ ରୋଷେଇବାସ କରୁଛି। ତ ଆମେ ଏଇନା ପଖାଳ ଖାଇକି ଗୁଡୁର ମୋର ଆସିଲୁ। ବହୁତ ଦିନ ହେଇଗଲାଣି ମୁଁ ଚୁଙ୍ଗୁଡ଼ି ଶୁଖୁଆ ଖାଇନଥିଲି। ତ ଆମର ଆସିଥିଲା ଶୁଖୁଆ, କେବେଠୁ ଆସିଥିଲା। ତ ଆଜି ଭାବିଲି ଆଜି ରବିବାର ଅଛି, ଆଜି ବି ଘରକୁ ଯାଉଛି, ତ ଯାଉଛି ଚୁଙ୍ଗୁଡ଼ି ଶୁଖୁଆ ମମି ଭାଜିଦେଲା। ତ ତାକୁ ଏଇ ଆଜି ପଖାଳ ଖାଇଛୁ ଗୁଡୁ ମୁଁ। ଗୁଡୁ ଖାଇଲାନି, କହିଲା ଶୁଖୁଆ ସିଏ ଖାଇଲେ ସେ କଣ୍ଟା ଫୋଡ଼ି ହେଇଯିବ, ସିଏ ଖାଇଲାନି। ତ ଡୁଡୁ ଯିବ ହରି ବୋଲି ଆଇଛି, ତା ଆନାର ମନ ଦୁଃଖ, ମନ ଦୁଃଖ। ଦେଖିବା ପୁଣି କେବେ ଆସିବା। ଯାଇନି, ପୁଣି ଆସିବା କଥା ମୁଁ ଭାବିଲାଣି। ପୁଣି କେବେ ସେ ଦେଖା କରିବ ତା ଆନାକୁ। ତ ଆଜି ଯିବୁ, ଫାଇନାଲି ଆମେ ଯାଉଛୁ ଆଜି। ଆଜି ହେଇଗଲାଣି 15 ଦିନ ହେଇଗଲାଣି ଆମେ ଆସିବାର। ଆମେ ଆସିବା ପରେ ହିଁ ଆମର ଅଣସୁଧିଆ ହେଇଗଲା ସେଠି। ତ ମୁଁ ବି ଆଉ ସେଠିକି ଯାଇପାରିଲିନି, ଏଇଠି ହିଁ ରହିଗଲି। ତ ଏଇଠି ହିଁ ମମି ଛୁଆଁଛୁଇଁ କରି ରହୁନଥିଲା, ଯାହା ଯେମିତି ଆମେ ପୁଅ ସବୁ ଛୁଇଁ ଦେଇଥିଲା, ତାକୁ ସବୁ ମୁଁ ବହୁତ ଧୋଇ ସାରିଲାଣି, ଆଉ କିଛି ବି ନାହିଁ। ଆଜି ଫାଇନାଲ୍ ସବୁ ଲାଷ୍ଟ ଶେଷ କରିଦେଲି। ମମି କହିଲା 15 ଦିନ ହେଲା ଆସିଲାଣି, ଆର ଧୋଇବା ଜମା ସରୁନି, ଆସିଲା ଦିନଠୁ ଖାଲି ଧୋଉଛି ଧୋଉଛି। କୁଣ୍ଢରେ ବସିଥିଲା, ଗଡ଼ି ପଡ଼ିଲା। ଦେଖନ୍ତୁ ଡୁଡୁ କେମିତି ଏଠି କୁଣ୍ଡ ଭିତରେ ବସିଛି। ଡୁଡୁ କୁଣ୍ଡ ଭିତରେ ବସିଛି। ନନା, ଆଜି ଡୁଡୁ ତତେ ଛାଡ଼ିକି ପଳେଇବ।
ଯିବ, ଆସିବ ପୁଣି।
ହଁ, ଆସିବ ପୁଣି। କୁଆ ଯାଉଛୁ? ଯା। ଏଇଟା ନା ନା, ଆନା ଖୁଆଇ ଦଉଛି ଆଜି ଡୁଡୁକୁ ଭାତ।
Last time.
ଡୁଡୁ, କଣ ଖାଉଛୁ? କଣ ଖାଉଛୁ କହିଦେଲୁ, କହିଦେଲୁ କଣ ଖାଉଛୁ? ଆଚ୍ଛା, କହିଦେଲୁ, କହିଦେଲୁ।
ମାଛ ମାଛ।
ଆଉ ଆଉଥରେ, ଆଉଥରେ, ଆଉଥରେ ଆଉ କରିଦେ, ଆଉଥରେ, ଆଉଥରେ କରିଦେ, ଆଉ କରିଦେ, ଆଉ କରିଦେ। ରଙ୍ଗ କାଢୁଛି ନନା। ନନା ରାଗିଲା ତାକୁ, ନନା ରାଗିଲା ତାକୁ, ପଳଉଛନ୍ତି କିନ୍ତୁ ଖାଉନି ରାଗ।
ମାଛ ଦେବି, ମାଛ ନେଇ, ମାଛ ନେଇ।
ମାଛ ତୋର ଗୋଳେଇକି ଭାତ ଦେଇଦେ। ହଁ, ମୋର ସଫା ସରିନି, ତ ଚାଲିଛି ସେମିତି ସଫାସଫି। ଆଉ କ'ଣ ରୋଷେଇ ହେଇଛି ଆଜି? ଆଜି ମମି କରିଛି ମାଛ ତରକାରୀ କରିଛି ଆଜି। ତ ଆଜି ହେଇଛି ମାଛ ତରକାରୀ। ତ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି ବହୁତ ଲେଟ୍, ମୁଁ ଖାଇକିନା ଆମେ ବାହାରିବୁ। ଆଉ ତ ଏଇଠି ସବୁ ଜିନିଷ ଦେଖନ୍ତୁ, ସବୁ ରେଡ଼ି। ତ ଚାଲିଲେ ଏବେ ଘରକୁ। ଟାଇମ୍ ଦେଖନ୍ତୁ କେତେ ହେଲାଣି। ଆଉ ଗୁଡୁ ଆମର ମନ ଦୁଃଖରେ ଏଠି ବସିଛି। ଆଉ କ'ଣ କରୁଛୁ?
Good evening. ତ ଏଇଠି ଟାଇମ୍ ଦେଖନ୍ତୁ, 6:30 ଆସି ବାଜିଲାଣି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଘର ତ ଯାହା ହେଇକି ପଡ଼ିଥିଲା, ରୁମ୍ର ହାଲତ ଆଉ କୁହନ୍ତୁନି। ଦେଖନ୍ତୁ, ଏମିତି ସବୁ ଅଳିଆ ହେଇକି ପଡ଼ିଛି। ତ ୟାକୁ କେମିତି ଆଗ ସଫା କରିବି, ତାପରେ ଯାଇକି ଯାହା ଯାହା ବ୍ୟାଗ୍ରୁ ଆଗ କାଢ଼ିବି ପରେ। ଆଉ ଏଇଠି ସବୁ ପାର୍ସଲ୍ ଆସିକି ସବୁ କ'ଣ ରହିଥିଲା। ତ ଏଇଠି ଦେଖନ୍ତୁ ଟୁଟୁକୁ। ତ ଏଇଠି ତା'ର ୱାଇପ୍ସ ଆସି ଯାଇଥିଲା। ଆଉ ଟୁଟୁ ଏଠି ଡ୍ରେସ୍ ବି ଚେଞ୍ଜ କରିନି ତାର। ଏଇଠି ୱାଇପ୍ସ ଆସିଥିଲା। ଏଇଠି ଗୋଟେ ଷ୍ଟିଲ୍ର ୱାଟର୍ ବୋଟଲଟେ ତା ପାଇଁ ଆସିଥିଲା ଏଇଠି। ତ ସବୁ ବୋଟଲ ଗୁଡ଼ା ପ୍ଲାଷ୍ଟିକ୍ ଆଜି ଯାଏଁ ମୁଁ କିଣୁଥିଲି, ସବୁ ଭାଙ୍ଗି ସାରିଲାଣି ସେ। ତ ଫାଇନାଲି ଏଇଟା ଷ୍ଟିଲ୍ର ଗୋଟେ ଅର୍ଡ଼ର ହେଇଛି। ରୁମ୍ର ହାଲତ ଦେଖି ମୋ ମୁଣ୍ଡ ଖରାପ, କେମିତି ଆକୁ ସଜଡ଼ା ସଜଡ଼ି କରିବି।